ଦେଖିବା ତ ଗାଇସ୍ ମାନେ, ଏଠି କରମଙ୍ଗା ଫଳ ପଡ଼ିଛି ଏଇଠି। ଦେଖନ୍ତୁ କେମିତି ଭଙ୍ଗା ଘର ଗାଇସ୍ ମାନେ ଏଇଠି। ଦେଖନ୍ତୁ, ଏହା ପାଣି ହେଇଯାଇଛି ଗାଇସ୍ ଏଇଠି। ଗଛ କେତେ କରମଙ୍ଗା ଫଳ ହେଇଛି ଏଇଠି ଗାଇସ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଗାଇସ୍ ମାନେ, ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହ ଜଣାଉଛି। ଆପଣ ଭାବୁଥିବେ ଯେ ମୁଁ କାହିଁକି ଏ ଯେଉଁ କ'ଣ ଭିଡ଼ିଓ କରୁନି। ଆପଣ ଜାଣିଥିବେ ତ ଏଇଟା ଗାଇସ୍ ମାନେ ବର୍ଷା ଦିନେ ସବୁଆଡ଼େ ଗାଇସ୍ ମାନେ ସବୁ ପାଣି ଫାଣି ହେଇଛି। ମୁଁ ସେଇଟା ଗାଇସ୍ ମାନେ କୁଆଡ଼େ ଯାଇପାରୁନି ଘରୁ ବାହାରିକି। ଗାଇସ୍ ମାନେ, ଟିକେ ପରିଷ୍କାର ପାଗ ଦେଖିଲେ ମୁଁ ପ୍ରାୟ ଟାଇମ୍ ଯାଏ ବ୍ଲଗ୍ କରିବା ଗାଇସ୍ ମାନେ। ହେଲେ ଆପଣ ଜାଣିଥିବେ ମୁଁ କ'ଣ ପାଇଁ ବ୍ଲଗ୍ କରେ। ମୋର ଗାଇସ୍ ମାନେ ପ୍ରାୟ ହେଲା ଘୋଷ୍ଟ ଭିଡ଼ିଓ, ହଣ୍ଟେଡ଼ ଜଙ୍ଗଲ, ଆଉ କ'ଣ କି ପାହାଡ଼ ପର୍ବତ ଜଙ୍ଗଲ, ଆଉ କ'ଣ କି ଗାଇସ୍ ମାନେ ମନ୍ଦିର ହେଲେ ଭିଡ଼ିଓ କରିକି ଗାଇସ୍ ମାନେ ମୋର ଏ ତିନିଟା ଭିଡ଼ିଓ ମୋ ଲଗାତାର ମୋର ଏ ବ୍ଲଗ୍ ପଡ଼ିବ ଗାଇସ୍ ମାନେ। ଆଉ ଗାଇସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍ ମାନେ। ଆଉ ମୁଁ ଆଉ ଗୋଟେ ଇଣ୍ଡିଆ ଜାଗା ଯାଉ ଯିବି ବୋଲି ଭାବିଥିଲି ଗାଇସ୍ ମାନେ। ମୋର ତ ଇଣ୍ଡିଆ ଅନେକ ଲୋକେସନ୍ ଅଛି, ତଥାପି ଗାଇସ୍ ମାନେ ଅଧା ଲୋକେସନ୍ ମୋ ସରିଗଲାଣି, ଆଉ ଅଲଗା ଅଲଗା ଲୋକେସନ୍ ଅଛି। ମୁଁ ଏବେ ଯେଉଁ ବର୍ଷା ଛାଡ଼ିଗଲେ ଆଉ 2-3 ଦିନ ପରେ ଗୋଟେ ଭାବୁଛି ଗୋଟେ ଭୟାନକ ଜଙ୍ଗଲ ଯେ ସେଇ ଜଙ୍ଗଲ ଭିତରେ କ'ଣ ବେଶୀ କ'ଣ ଭାଲୁ ଆତଙ୍କ ସେଇଠି ଅଛି ଗାଇସ୍ ମାନେ। ମୁଁ ସେଇ ଫୁଲ୍ ଭିଡ଼ିଓ ତା ଦେଖିବା ଜମା ଭୁଲିବେନି ଗାଇସ୍ ମାନେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ତାର ଫୁଲ୍ ଭିଡ଼ିଓ ଜମା ଦେଖିବେ ଗାଇସ୍ ମାନେ। ଆଉ ସେଇଠି ପ୍ରବଳ ଭାଲୁ ବାହାରନ୍ତି ଗାଇସ୍ ମାନେ। ସେଇଥିପାଇଁ ଏବେ ଖାଲି ଲଗାତାର ବର୍ଷା ଯୋଗୁରୁ ସବୁଆଡ଼େ ଗାଇସ୍ ମାନେ ପାଣି ଫାଣି ହେଇଯାଇଛି। ପ୍ରାୟ ଭଙ୍ଗା ଘରେ ହେଲେ ଜଙ୍ଗଲ ଫଙ୍ଗଲ ଭିତରେ ପାଣି ଫାଣି ହେଇଯାଇଛି ଗାଇସ୍ ମାନେ। ଏବେ ଜାଣିପାରୁଥିବେ ମେଘ ପବନ, ଆମେ ସାପ ଟିକେ ଅଧିକ ବାହାରିବେ। ସେଥିପାଇଁ ଗାଇସ୍ ମାନେ ମୁଁ ଏବେ ଅଲରେଡ଼ି କୁଆଡ଼େ ଯାଇପାରୁନି ଏବେ। ତଥାପି ବର୍ଷା ଛାଡ଼ିଗଲେ ଗାଇସ୍ ମାନେ ମୁଁ ଯେମିତି ଯିବି ବ୍ଲଗ୍ ତଥାପି ବନ୍ଦ ହେବନି ଗାଇସ୍ ମାନେ। ଆପଣ ଜାଣିଥିବେ ମୁଁ ଏବେ ମାତ୍ର ଜଣେ ହେଇଗଲେ ଗାଇସ୍ ମାନେ, ଆଉ ଆମ ଟିମ୍ ପିଲା ହେଲେ ସମସ୍ତେ ବାହାରିଗଲେ ଗାଇସ୍ ମାନେ। ହେଲେ ମୁଁ ଏବେ ଯାହା ଅନେକ ବ୍ଲଗ୍ କରେ, ଭୂତ ଭିଡ଼ିଓ ଯାହା କରେ ଗାଇସ୍ ମାନେ, ମୁଁ ଜଣେ କରେ ଗାଇସ୍ ମାନେ। ଆଉ ସେଇଥିପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ ଗାଇସ୍ ମାନେ, କାରଣ ମୁଁ ଏକୁଟିଆ ହେବା ଯୋଗୁଁ ସେଥିପାଇଁ ଟିକେ ବ୍ଲଗ୍ କରିହେଉନି। ତଥାପି ଗାଇସ୍ ମାନେ ମୁଁ ସେଇଥିପାଇଁ ଗାଇସ୍ ଜଣେ କରିବି। ଆମର ତ ଟିମ୍ ପିଲା ଆଉ କେହି ମିଶୁନାହାନ୍ତି। ହେଲେ ରାତିରେ ଯାଉ ସମସ୍ତେ ଗାଇସ୍ ମାନେ ଭୟ କଲେଣି, ସେଇଥିପାଇଁ ଗାଇସ୍ ମାନେ ଆଉ କେହି ମିଶୁନାହାନ୍ତି। ହେଲେ ମେନ୍ ଦିନରେ ସମସ୍ତେ କହୁଥିବେ ଗାଇସ୍ ମାନେ ଯିବା ପାଇଁ, ହେଲେ ରାତିରେ ହେଲେ କେହି ଯିବା କହୁନାହାନ୍ତି। ରାତିରେ ଯିବା ସମସ୍ତେ ଭୟ କରୁଛନ୍ତି ଗାଇସ୍ ମାନେ। ଆଉ ସେ ଅନୁସାରେ ମୁଁ ତଥାପି ଏକା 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 ଆମେ ବ୍ଲଗ୍ କରେ ଗାଇସ୍ ମାନେ, ଆପଣ ଜାଣିପାରିଲେ ତ। ଆଉ ଗାଇସ୍ ମାନେ ମୋତେ ଲୋକେସନ୍ ପଠାନ୍ତୁ ହେଲେ ଗାଇସ୍ ମାନେ, ଆମେ ବହୁତ କ'ଣ ସୁନ୍ଦର ସୁନ୍ଦର ମନ୍ଦିର, ଜଙ୍ଗଲ, ପାହାଡ଼, ପର୍ବତ, ଆଉ କ'ଣ କି ହଣ୍ଟେଡ଼ ପ୍ଲେସ୍, ଆମେ ଯେଉଁ ଘର ହଣ୍ଟେଡ଼, ଯେଉଁ ହଣ୍ଟେଡ଼ ଘର, ଆଉ ଲୋକେସନ୍ ପଠାନ୍ତୁ ଗାଇସ୍ ମାନେ। ଆଉ ମୋତେ ପଠାନ୍ତୁ, ମୁଁ ଆପଣ ଯେଉଁଠି ଲୋକେସନ୍ ପଠା ଆମ ଏଠି ଭୁବନେଶ୍ୱର କଟକ ଭିତରେ, ମୁଁ ଗାଇସ୍ ମାନେ ସେଇଠିକି ଯିବି। ଆଉ ଆପଣ ଜାଣିଥିବେ ମୋ ପାଠ ପଢ଼ା ଯୋଗୁରୁ ମୁଁ ଏବେ କ'ଣ କି ସବୁଦିନ ବ୍ଲଗ୍ କରିପାରୁନି। ତଥାପି ମୋ ସପ୍ତାହକୁ 2 3ଟା ଗାଇସ୍ ମାନେ ଭିଡ଼ିଓ ପଡ଼ିବ ଗାଇସ୍ ମାନେ। ତଥାପି ମୁଁ ଛୁଟି ନେଇକି ଗାଇସ୍ ମାନେ ବ୍ଲଗ୍ କରିବି ଗାଇସ୍ ମାନେ। ଆଉ ସେଇଥିପାଇଁ ପ୍ରାୟ ଟାଇମ୍ ମୁଁ କ'ଣ ଗାଇସ୍ ମାନେ ଯାଇପାରୁନି, ତଥାପି ମୁଁ ପଢ଼ୁଛି ପାଠ ବୋଲିକି ଗାଇସ୍ ମାନେ ଯାଇପାରୁନି। ତଥାପି ବହୁତ ବହୁତ ବାଟ ଯାଏ ଗାଇସ୍ ମାନେ ବ୍ଲଗ୍ କରିବା ପାଇଁ। ଆପଣ ହେଲେ ବିଶ୍ୱାସ କରିପାରିବେନି, ଏତେ ଏତେ ବାଟ ଯାଏ ଗାଇସ୍ ମାନେ ବ୍ଲଗ୍ କରିବା ପାଇଁ। ଜଣେ ଜଣେ ଗାଇସ୍ ମାନେ ମୁଁ ଯାଏ ବ୍ଲଗ୍ କରେ ପ୍ରାୟ ଟାଇମ୍। ଆମର ଆଉ ଟିମ୍ ପିଲା କାହିଁ ଭୟ କରୁଛନ୍ତି ଗାଇସ୍ ମାନେ, ସେଇଥିପାଇଁ ଆମର ଟିମ୍ ପିଲା ଆଉ କେହି ନାହାନ୍ତି। ମୁଁ ଏକା ବହୁତ ବହୁତ ବାଟ ଯାଏ ଗାଇସ୍ ମାନେ, ସେଇଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ ଗାଇସ୍ ମାନେ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଗାଇସ୍ ମାନେ, ଆଉ ଲୋକେସନ୍ ଦିଅନ୍ତୁ ଗାଇସ୍ ମାନେ। ଯେକୌଣସି ଲୋକେସନ୍ ଦେଲେ ମୁଁ ଯିବି ଗାଇସ୍ ମାନେ। ଆଉ ଗାଇସ୍ ମାନେ, ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଭଙ୍ଗା ଘର ଏଇଠି ଅନେକ ଅଛି ଗାଇସ୍ ମାନେ, ଏ ଦେଖିପାରୁଥିବେ ତ। ଆଉ ଏଇପଟରେ ଗାଇସ୍ ମାନେ ଏଇଠି ବୁଲେଇକି ଦେଖୁଛି କ'ଣ କି ଏଇ ବାଟେ ମୋବାଇଲ ବାଟେ ଗାଇସ୍ କେତେ ଭଙ୍ଗା ଘର ଅଛି। ହେଲେ ଏଇଠି ପାଣି ହେବା ଯୋଗୁରୁ ମୁଁ ସେଇଥିପାଇଁ ଗାଇସ୍ ମାନେ ଏଇଠି ଆସି ରାତିରେ ବ୍ଲଗ୍ କରନ୍ତି ଯେ, ହେଲେ ରାତିରେ ଭିଡ଼ିଓ କରିପାରୁନି। ପାଣି ଫାଣି ଗାଇସ୍ ମାନେ ବହୁତ ହେଇଯାଇଛି, ସାପ କଣ୍ଟିଆ ବାହାରିବ ଗାଇସ୍ ମାନେ। ଆଉ କ'ଣ ଦେଖନ୍ତୁ, ୟା କରମଙ୍ଗା ଫଳ ପଡ଼ୁଛି। ତଥାପି ମୁଁ ଏଇଟା ଜାଣିଛି କରମଙ୍ଗା ଫଳ, ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ ଏଇଟା କେଉଁ ଫଳ ଗାଇସ୍, ଟିକେ ଦେଖନ୍ତୁ। ଦେଖିବା ତ ଗାଇସ୍ ମାନେ, ଏଠି କରମଙ୍ଗା ଫଳ ପଡ଼ିଛି ଏଇଠି।
ଦେଖନ୍ତୁ, ଏ କେମିତି ଭଙ୍ଗା ଘର ଗାଇସ୍ ମାନେ। ଏଇଠି ଦେଖନ୍ତୁ, ଏହା ପାଣି ହେଇଯାଇଛି ଗାଇସ୍। ଏଇଠି ଗଛ କେତେ କରଭଙ୍ଗା ଫଳ ହେଇଛି ଏଇଠି ଗାଇସ୍। ଦେଖିବା, ଦୁନିଆ ଗଛ ବୁଛ ଏଇଠି ଅଛି ଗାଇସ୍। ଆଉ ଦେଖିବା, ଦେଖିବା, ମୁଣ୍ଡ ଘର ଏଇଠି ଗାଇସ୍। ଆଉ ଗାଇସ୍ ମାନେ, ଆପଣ ଦେଖିଲେ, ସେଇଥିପାଇଁ ପାଣି ଫାଣି ଯୋଗୁଁ ହେଇଛି ବୋଲିକି ସେଇଟା ଅନେକ ଭଙ୍ଗା ଘରେ ପଶିପାରୁନି ଗାଇସ୍ ମାନେ। ଟିକେ ବର୍ଷା କମିଗଲେ ହେଲେ ଆମ ଗୋଟେ ନୂଆ ଲୋକେସନ୍ ଆସିଛି ଏବେ, ସେଇ ଯେଉଁ ଭାଲୁ ବାରେ ମୁଁ ସେଠି ଯେମିତି ଗାଇସ୍ ମାନେ। ଆଉ ଦେଖନ୍ତୁ ଟିକେ ଏଇଠି, ଟିକେ ଗାଇସ୍ ମାନେ ସପୋର୍ଟ କରନ୍ତୁ। ହେଲେ ମୁଁ ଏବେ ଯାହା କରିବି ଗାଇସ୍ ମାନେ, ଜଣେ ଜଣେ କରିବି ଏଇଠି। ଆର ଫୁଲ୍ ଭିଡ଼ିଓ ଦେଖିବା ଭୁଲିବେନି। ରାତିରେ ଆସିକି ମୁଁ ଏଇ ଜାଗାଟା ଗାଇସ୍ ମାନେ ଜଣେ ଏକା କରିବି ଗାଇସ୍ ମାନେ। ଦେଖନ୍ତୁ, ଏଇଟା ବହୁତ ସିରିୟସ୍ ଜାଗା ଗାଇସ୍ ମାନେ। ଆଉ ଏଇଠି ଗୋଟେ ଝିଅଟେ ଗାଇସ୍ ମାନେ ଦୌଡ଼ି ଦୌଡ଼ି ମରିଥିଲା। ହେଲେ ଗାଇସ୍ ମାନେ, ଏଇଠି ଦୌଡ଼ି ଦେଇକି ପ୍ରାୟ ଲୋକ କହୁଛନ୍ତି ଦୌଡ଼ି ଦେଇ ନା ବିଷ ମରା ଖାଇ ଝିଅଟା ମରିଥିଲା ଏଇଠି। ଆଉ ରାତି ହେଲେ ମାନେ ଗାଇସ୍ ମାନେ ବହୁତ ଡରଉଛି। ସେଇଟା ମୁଁ ଆସି ରାତି କରିବି, ମାତ୍ର ରାତି 11ଟା ପରେ ଆସି କଲେ ଏଇଠି ଗାଇସ୍ ମାନେ ଜଣାପଡ଼ିବ ଗାଇସ୍ ମାନେ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ ଗାଇସ୍ ମାନେ। ମୁଁ ପୁଣି ନୂଆ ବ୍ଲଗ ଦେଖା ହେବା। ଜୟ ଶ୍ରୀରାମ।